ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରିପାରେ ସମସ୍ୟା। ଟୀକା ନେଇଥିଲେ ମଧ୍ୟ ପୁଣି ହୋଇପାରନ୍ତି ଆକ୍ରାନ୍ତ। ଯେଉଁମାନେ ଦ୍ବିତୀୟ ପାନ ଏବଂ ବୁଷ୍ଟର ପାନ ନେଇନାହାନ୍ତି, ତୁରନ୍ତ ନେଇଯିବା ଦରକାର ବୋଲି କହିଛନ୍ତି ସ୍ବାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର।
ପ୍ରିକସନାରୀ ଡୋଜ୍ ଯେଉଁମାନଙ୍କର ଡ୍ୟୁ ଅଛି ନେବେ, କେତେ ଜଣ ମିସ୍ କରିଯାଇଛନ୍ତି ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ସେମାନେ କେମିତି ନେବେ ସେଟାକୁ ଦେଖିବାକୁ ପଡ଼େ। ତାଙ୍କ ଲାଗି ଗୋଟେ ପ୍ଲାନ୍ କରିବାକୁ ପଡ଼େ, ଷ୍ଟ୍ରାଟେଜି, ସେମାନେ କେମିତି ଭ୍ୟାକ୍ସିନେସନ୍ ନେବେ। ତେଣୁ ତାକୁ ଦେବା ଏବଂ ଗଭର୍ଣ୍ଣମେଣ୍ଟରୁ ଟେଷ୍ଟିଂ ଟ୍ରାକିଂ ଉପରେ ଟିକେ ରଖିବାକୁ ପଡ଼ିବ। ପର୍ଟିକୁଲାର ଯେଉଁ ସ୍ମଲ୍ କ୍ଲଷ୍ଟର ଯେଉଁଟା ବାହାରିବ ବର୍ତ୍ତମାନ ଯେହେତୁ କେସେସ୍ ନାହିଁ, ତାକୁ ଟିକେ ଟ୍ରାକ୍ କରିକି ତାକୁ ଟେଷ୍ଟ କରିବାକୁ ପଡ଼ିବ ଏବଂ ଯାଙ୍କର ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଆଗ୍ରେସିଭଲି କରିବାକୁ ପଡ଼ିବ। ଯାହା ବି କେସ୍ ଏବେ ବାହାରିବେ ସମସ୍ତଙ୍କର ଜେନୋମିକ୍ ସିକ୍ୱେନ୍ସିଂ କଲେ ଆମକୁ ଗୋଟେ ନୂଆ ଷ୍ଟ୍ରେନ୍ଟା ହିଁ ଆମକୁ ହଇରାଣ କରିବ, BA.2 ନୁହେଁ, BA.2ର ଯେଉଁ ସବ୍ ଭେରିଏଣ୍ଟ କିମ୍ବା ଅନ୍ୟ ଯଦି ନୂଆ ଷ୍ଟ୍ରେନ୍ ଆସିବ ସେଟା ଆମକୁ ହଇରାଣ କରିବ।
ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ଓଡ଼ିଶାକୁ ଆସିବାର ରହିଛି ଯଥେଷ୍ଟ ସମ୍ଭାବନା। ଭ୍ୟାରିଏଣ୍ଟ ଦ୍ରୁତ ସଂକ୍ରମଣ ରହିଥିଲେ ମଧ୍ୟ ମୃତ୍ୟୁହାର କମ୍ ରହିବ। ଓଡ଼ିଶାରେ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି, ତେଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଦେଇଛନ୍ତି ପରାମର୍ଶ।